Hello everyone, welcome back to SR Education. ତ ସମସ୍ତଙ୍କୁ ସ୍ୱାଗତ ଆମର ୟୁଟ୍ୟୁବ୍ ଚ୍ୟାନେଲ୍ SR ଏଜୁକେସନ୍କୁ। ତ ଆଜି ଆମେ ଦେଖିବା ଦଶମ ଶ୍ରେଣୀ SA 1 ପାଇଁ ଇତିହାସ ଓ ରାଜନୀତି ବିଜ୍ଞାନ ବା ହିଷ୍ଟ୍ରି ଆଣ୍ଡ ପଲିଟିକାଲ ସାଇନ୍ସ ଯେଉଁ ଅଛି, ତାର କିଛି କୋଶ୍ଚିନ୍ ଏବଂ ଜୋଗ୍ରାଫି ମଧ୍ୟ ସେଥିରେ ରହିବ। ତ ଆମେ ପରୀକ୍ଷା ଦର୍ପଣ ହିଁ ଆଲୋଚନା କରୁଛେ। ତ ପ୍ରଥମ ବିଷୟରୁ ଉପରକୁ ଯିବା, ପ୍ରଥମ ବିଷୟରୁ ଆଲୋଚନା କରିବା। ପ୍ରଥମ ଅଧ୍ୟାୟ ରହିଛି ଭାରତୀୟ ଜାତୀୟ ଆନ୍ଦୋଳନ ବା ଗାନ୍ଧୀ ଯୁଗ। ଯେଉଁ ପ୍ରଥମ ଅଧ୍ୟାୟଟି ସମ୍ପୂର୍ଣ୍ଣ ରୂପେ ରହିଛି ଇତିହାସର, ଆମେ ଇତିହାସରୁ ଆଲୋଚନା କରିବା। ତ ଠିକ୍ ଅଛି, ଦେଖିବା କୋଶ୍ଚିନ୍। ତ କ'ଣ ରହିଛି କୋଶ୍ଚିନ୍ ସମସ୍ତେ ଦେଖିବା, ସେ ଅନୁସାରେ ଆନ୍ସର ମଧ୍ୟ କମେଣ୍ଟ କରିବା। ଠିକ୍ ଅଛି, ଦେଖିବା, ଲେଟ୍ କରିବାନି। ପ୍ରଥମ କୋଶ୍ଚିନ୍, ନିମ୍ନଲିଖିତ ମଧ୍ୟରୁ ଗାନ୍ଧିଜୀ କେବେ ଦକ୍ଷିଣ ଆଫ୍ରିକାରୁ ଭାରତ ଫେରିଥିଲେ? ତ ଗାନ୍ଧିଜୀ କେବେ ଦକ୍ଷିଣ ଆଫ୍ରିକାରୁ ଭାରତକୁ ଫେରିଥିଲେ? ୟାର ସଠିକ ଉତ୍ତର ହେଉଛି କ'ଣ? 1915 ଜାନୁଆରୀ 9 ତାରିଖ। ଠିକ୍ ଅଛି। ସେକେଣ୍ଡ ନମ୍ବର ଦେଖ, 2 ନମ୍ବର, ନିମ୍ନଲିଖିତ ମଧ୍ୟରୁ କିଏ ଗାନ୍ଧିଜୀଙ୍କ ରାଜନୈତିକ ଗୁରୁ ଥିଲେ? ତ ଗାନ୍ଧିଜୀଙ୍କର ରାଜନୈତିକ ଗୁରୁ କିଏ ଥିଲେ? ଗୁରୁ ଥିଲେ କିଏ? ଗୋପାଳ କୃଷ୍ଣ ଗୋଖଲେ। କେତେ ନମ୍ବର ଅଛି ଦେଖ, ଗ ନମ୍ବର ଠିକ ହବ। ନେକ୍ସଟ ଦେଖିବା, 3 ନମ୍ବରକୁ ଯିବା। 3 ନମ୍ବର ଦେଲା, ନିମ୍ନଲିଖିତ ମଧ୍ୟରୁ କିଏ ଗାନ୍ଧିଜୀଙ୍କୁ ମହାତ୍ମା ଆଖ୍ୟା ଦେଇଥିଲେ? କିଏ ଦେଇଥିଲେ? ଅପସନ୍ ପଢ଼ିବା ଆବଶ୍ୟକତା ନାହିଁ। କିଏ ଦେଇଥିଲେ? ଖ ନମ୍ବର ଅଛି ରବୀନ୍ଦ୍ରନାଥ ଠାକୁର। ରବୀନ୍ଦ୍ରନାଥ ଠାକୁର ଗାନ୍ଧିଜୀଙ୍କୁ ମହାତ୍ମା ଆଖ୍ୟା ଦେଇଥିଲେ। ତ 4 ନମ୍ବର ଦେଖ, ନିମ୍ନଲିଖିତ ମଧ୍ୟରୁ କେଉଁଟି ଭାରତରେ ଗାନ୍ଧିଜୀଙ୍କ ଦ୍ୱାରା ସଂଗଠିତ ପ୍ରଥମ ଆନ୍ଦୋଳନ? ତ ଭାରତରେ ଗାନ୍ଧିଜୀଙ୍କ ଦ୍ୱାରା ସଂଗଠିତ ପ୍ରଥମ ଆନ୍ଦୋଳନର ନାମ କ'ଣ ଥିଲା? ଚମ୍ପାରନ ଆନ୍ଦୋଳନ, ଯେଉଁଟାକି ବିହାରରେ ହେଇଥିଲା। ତ ଅପସନ୍ କ ହେଉଛି ଠିକ୍। 5 ନମ୍ବର, ତ ଯେଉଁମାନେ ବି ଆମ ଚ୍ୟାନେଲରେ ନୂଆ ଅଛ, ଡେସ୍କ୍ରିପସନ୍ ବକ୍ସରେ ତାର ଅଛି ଆମର ଟେଲିଗ୍ରାମର ଲିଙ୍କ, ଟେଲିଗ୍ରାମରେ ଜଏନ୍ କରିଯିବା, ଯେଉଁଥିରେ କି PDF ବା ବିଭିନ୍ନ କୋଶ୍ଚିନ୍ ତୁମକୁ ଆନ୍ସର୍ ମିଳିଯିବ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବା। କାହା ନିମନ୍ତ୍ରଣ କ୍ରମେ ଗାନ୍ଧିଜୀ ଚାଷୀମାନଙ୍କ ସମସ୍ୟାର ଅନୁଧ୍ୟାନ ପାଇଁ ଚମ୍ପାରନ ଜିଲ୍ଲାର ସଦର ମହକୁମା ମୋତିହାରୀରେ ଯାଇକି ପହଞ୍ଚିଥିଲେ? ତ କାହାର କିଏ ଅନୁରୋଧ କରିଥିଲେ? ତ ରାଜକୁମାର ଶୁକ୍ଲା, ଯିଏକି ଥିଲେ ଜଣେ ପ୍ରଧାନ ଅନୁଗାମୀ ଥିଲେ ଗାନ୍ଧିଜୀଙ୍କର। ଠିକ୍ ଅଛି। ନେକ୍ସଟ ଦେଖ, 6 ନମ୍ବର। 6 ନମ୍ବର ଦେଲା, ଗାନ୍ଧିଜୀ କେବେ ଦକ୍ଷିଣ ଆଫ୍ରିକାରେ ନାଟାଲ ଭାରତୀୟ କଂଗ୍ରେସ ନାମକ ଏକ ରାଜନୈତିକ ଅନୁଷ୍ଠାନ ଗଠନ କରିଥିଲେ? ତ କେବେ ଗଠନ କରିଥିଲେ? ତ ଏହାର ଠିକ ଉତ୍ତର ହେବ କେତେ? 1894। ତ କେବେ? 1894। ତ 7 ନମ୍ବର ଦେଖ, କିଏ ରାଓଲତ ଆଇନ ବିରୁଦ୍ଧରେ ଗାନ୍ଧିଜୀଙ୍କ ଗଣସତ୍ୟାଗ୍ରହକୁ ବିରୋଧ କରିଥିଲେ? ଯେଉଁ ରାଓଲତ ଆଇନ ବିରୁଦ୍ଧରେ ଗାନ୍ଧିଜୀଙ୍କ ଗଣସତ୍ୟାଗ୍ରହକୁ କିଏ ବିରୋଧ କରିଥିଲେ? କିଏ ବିରୋଧ କରିଥିଲେ? ସୁରେନ୍ଦ୍ରନାଥ ବାନାର୍ଜୀ। ତ ଅପସନ୍ ସି ବା ଯେଉଁଟା ଆମେ ଗ କହିପାରିବା, ଗରେ ଅଛି, ଅପସନ୍ ଗରେ ଅଛି ସୁରେନ୍ଦ୍ରନାଥ ବାନାର୍ଜୀ। ତ ଦେଖ, 8 ନମ୍ବର, ଖେଡ଼ା ଆନ୍ଦୋଳନରେ କିଏ ଗାନ୍ଧିଜୀଙ୍କ ଜଣେ ମୁଖ୍ୟ ସହଯୋଗୀ ଥିଲେ? ତ ମୁଖ୍ୟ ସହଯୋଗୀ କିଏ ଥିଲେ ଖେଡ଼ା ଆନ୍ଦୋଳନରେ? ଇନ୍ଦୁଲାଲ ୟାଜ୍ଞିକ। ଠିକ ଅଛି, ଇନ୍ଦୁଲାଲ ୟାଜ୍ଞିକ। ତୁମେ ଅପସନ୍ ଘ। ଠିକ ଅଛି, 8 ନମ୍ବର ସରିଗଲା। ତ ଯେଉଁମାନେ ସାଙ୍ଗସାଥିମାନେ ଯେଉଁମାନଙ୍କର ନାହାନ୍ତି, ଜଲ୍ଦି ସେୟାର କର, ସମସ୍ତଙ୍କ ପାଖରେ ଭିଡ଼ିଓଟି ପହଞ୍ଚାଅ, ସମସ୍ତେ ଅଭ୍ୟାସ କରନ୍ତୁ। ତ ରେଗୁଲାର ଆମର 8:30 PMରେ କ୍ଲାସ୍ ହେବ। ତ ରେଗୁଲାର ହେଉଛି ଓଡ଼ିଆ ହେଇଛି, ଇଂଲିଶ, ସବୁ ରେଗୁଲାର ଗୋଟେ ଗୋଟେ ସବଜେକ୍ଟ ଆମର ହେବ। ତ ସବୁବେଳେ 8:30 ତ ଜଏନ୍ କରିବା ସମସ୍ତେ। ବେଲ୍ ଆଇକନ୍ରେ ଅଲ୍ ନୋଟିଫିକେସନ୍ ଅନ୍ କରିଦିଅ, ଯାହାଫଳରେ କି ତୁମକୁ ରେଗୁଲାର କ୍ଲାସ୍ର ନୋଟିଫିକେସନ୍ ମଧ୍ୟ ମିଳିଯିବ। ତ 8:30 ରେଗୁଲାର କ୍ଲାସ୍ ରହୁଛି। ତା ବାଦ ଅଦର ସମୟରେ ଯଦି ଆମର ଏକ୍ସଟ୍ରା ଭିଡ଼ିଓ କିଛି ପଡ଼ିପାରେ ତୁମର ଏକ୍ଜାମକୁ ଆଖି ଆଗରେ ରଖି। ତ ବ୍ରିଟିଶ ବ୍ୟବସ୍ଥାପକ ସଭାରେ କେବେ ରାଓଲାତ ଆଇନ ଗୃହୀତ ହେଲା? କେବେ ରାଓଲାତ ଆଇନଟା ଗୃହୀତ ହେଲା? ତ ଗୃହୀତ ହେଇଥିଲା କେବେ? 1919 ମାର୍ଚ୍ଚ 18 ତାରିଖରେ, ମାର୍ଚ୍ଚ 18ରେ ଗୃହୀତ ହେଇଥିଲା। ଠିକ୍ ଅଛି। ନେକ୍ସଟ ଯିବା 10 ନମ୍ବର କ୍ୱେଶ୍ଚିନ୍କୁ। 10 ନମ୍ବର ଅଛି କ'ଣ?
କେଉଁଠାରେ ଗାନ୍ଧିଜୀ ପ୍ରଥମେ ବାରିଷ୍ଟର ଆଇନ ବ୍ୟବସାୟ ଆରମ୍ଭ କରିଥିଲେ? କେଉଁଠାରେ ବାରିଷ୍ଟର ଆଇନ ବ୍ୟବସାୟ ଆରମ୍ଭ କରିଥିଲେ? କେଉଁଠି? ଗୁଜୁରାଟର ରାଜକୋଟ। ତାହେଲେ ଅପସନ୍ ଗ ହେଉଛି ଠିକ ଉତ୍ତର। 11 ନମ୍ବର, ଗାନ୍ଧିଜୀ କେବେ ରାଓଲାତ ଆଇନ ବିରୁଦ୍ଧରେ ବିରୋଧୀ ଆନ୍ଦୋଳନ ପ୍ରତ୍ୟାହାର କଲେ? କେବେ ରାଓଲାତ ଆଇନ ବିରୋଧୀ ଆନ୍ଦୋଳନ ପ୍ରତ୍ୟାହାର କଲେ? ରାଓଲାତ ଆଇନ ବିରୁଦ୍ଧରେ ଯେଉଁ ଆନ୍ଦୋଳନ କରିଥିଲେ, ତାକୁ ଗାନ୍ଧିଜୀ କେବେ ପ୍ରତ୍ୟାହାର କଲେ? ତ କେବେ କଲେ? ତ ଏହାର ସଠିକ ଉତ୍ତର ହେଉଛି କ'ଣ? ଅପସନ୍ ଖ, ଯୋଉଟାକି ରହିଛି କ'ଣ? ତ 11 ନମ୍ବର ଉତ୍ତର ହେଉଛି କ'ଣ? ଅପସନ୍ ଗ ରହିବ, ସରି, ଅପସନ୍ ଗ, ଯୋଉଟାକି ଥିଲା ଏପ୍ରିଲ 18, ମାର୍ଚ୍ଚ 18 ନୁହେଁ, ଏପ୍ରିଲ 18। ଠିକ ଅଛି, 11 ନମ୍ବର ହେଉଛି ଅପସନ୍ ଗ। ତ 12 ନମ୍ବର ଦେଖ, କେଉଁ ବ୍ୟକ୍ତିଙ୍କ ଅନୁରୋଧ କ୍ରମେ ଗାନ୍ଧିଜୀ ଦକ୍ଷିଣ ଆଫ୍ରିକା ଯାତ୍ରା କରିଥିଲେ? କାହାର ଅନୁରୋଧ କ୍ରମେ ଗାନ୍ଧୀ ଯାଇଥିଲେ? ଦାଦା ଅବଦୁଲ୍ଲାଙ୍କ କେସ୍ ଲଢ଼ିବା ପାଇଁ। ତ ଦାଦା ଅବଦୁଲ୍ଲାଙ୍କ ଅନୁରୋଧ କ୍ରମେ। ନେକ୍ସଟ ଦେଖ, 13 ନମ୍ବର, କିଏ ଇଣ୍ଡିଆନ ଓପିନିଅନ ନାମକ ଏକ ସମ୍ବାଦ ପତ୍ରିକା ପ୍ରକାଶ କରିଥିଲେ? କିଏ କରିଥିଲେ? ଇଣ୍ଡିଆନ ଓପିନିଅନ ନାମକ ଏକ ସମ୍ବାଦ ପତ୍ରିକା କିଏ ପ୍ରକାଶ କରିଥିଲେ? ମହାତ୍ମା ଗାନ୍ଧୀ। ଏହାର ଠିକ ଉତ୍ତର କ'ଣ? ମହାତ୍ମା ଗାନ୍ଧୀ କରିଥିଲେ, ପ୍ରକାଶ କରିଥିଲେ। 14 ନମ୍ବର, କିଏ ଓଡ଼ିଶା ପ୍ରାଦେଶିକ କଂଗ୍ରେସ କମିଟିର ପ୍ରଥମ ସଭାପତି? ଏଇଟା ଭେରି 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 ଇମ୍ପୋର୍ଟାଣ୍ଟ। କିଏ ଓଡ଼ିଶା ପ୍ରାଦେଶିକ କଂଗ୍ରେସ କମିଟିର ପ୍ରଥମ ସଭାପତି ଥିଲେ? ତାର ସଠିକ ଉତ୍ତର ହେଉଛି କ'ଣ? ଗୋପବନ୍ଧୁ ଦାସ। 15 ନମ୍ବର, କେଉଁଠାରେ ସ୍ୱରାଜ ମନ୍ଦିର ପ୍ରତିଷ୍ଠା କରାଯାଇଥିଲା? ସ୍ୱରାଜ ମନ୍ଦିର କୋଉଠି ଥିଲା? ତ ବାଲେଶ୍ୱର ଠାରେ ଥିଲା ସ୍ୱରାଜ ମନ୍ଦିର। ଅପସନ୍ ଗ ହେଉଛି ସଠିକ ଉତ୍ତର। ତ ଯେଉଁମାନେ ଅପସନ୍ ଗ ଲେଖୁଛନ୍ତି, ସେମାନଙ୍କର ଠିକ ଅଛି। 16 ନମ୍ବର, ନିମ୍ନଲିଖିତ ମଧ୍ୟରୁ କେଉଁଟି ଅସହଯୋଗ ଆନ୍ଦୋଳନ ସହିତ ସମ୍ପୃକ୍ତ ନଥିଲା? ଅସହଯୋଗ ଆନ୍ଦୋଳନ ସମ୍ପୃକ୍ତ ନଥିଲା। ଦେଖ, ଏଥିରୁ କୋଉଟା ହେଇନଥିଲା? ବିଦେଶୀ ଭାଷା ବର୍ଜନ, ନା ନିର୍ବାଚନ ବର୍ଜନ, ନା ଶିକ୍ଷାନୁଷ୍ଠାନ ବର୍ଜନ, ନା ଅସ୍ପୃଶ୍ୟତା ବର୍ଜନ? ତ ଏଥିରୁ କୋଉଟା ଥିଲା? 16 ନମ୍ବରରେ ବିଦେଶୀ ଭାଷାକୁ ବର୍ଜନ କରାଯାଇ ନଥିଲା, ଆଉ ସବୁ ବର୍ଜନ ହେଉଥିଲା। ଠିକ ଅଛି। 17, କିଏ ଲକ୍ଷ୍ନୌଠାରେ ସାଇମନ କମିଶନ ବିରୋଧୀ ଶୋଭାଯାତ୍ରା ସମୟରେ ପୋଲିସ ଲାଠିମାଡ଼ର ଶିକାର ହେଇଥିଲେ? ତ କିଏ ହେଇଥିଲେ ଲକ୍ଷ୍ନୌଠାରେ ସାଇମନ କମିଶନ ବିରୋଧୀର ଶୋଭାଯାତ୍ରାରେ କିଏ ପୋଲିସ ଲାଠିମାଡ଼ର ଶିକାର ହେଇଥିଲେ? ଇଏ ଥିଲେ କିଏ? ଗୋବିନ୍ଦ ବଲ୍ଲଭ ପନ୍ତ। ଠିକ ଅଛି, ଏଇ କୋଶ୍ଚିନ୍ ଆମେ ବାରମ୍ବାର କରିଛେ, ଏଇଟା ବହୁତ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍। ତ ଗୋବିନ୍ଦ ବଲ୍ଲଭ ପନ୍ତ, ତୁମକୁ କହିଥିଲି ରିଷଭ ପନ୍ତ ନୁହେଁ, ଗୋବିନ୍ଦ ବଲ୍ଲଭ ପନ୍ତ। ନେକ୍ସଟ ଦେଖ, 18 ନମ୍ବର, ସାର୍ ଜନ୍ ସାଇମନ ଅଧ୍ୟକ୍ଷତାରେ ଗଠିତ କମିଶନରେ କେତେ ଜଣ ସଦସ୍ୟ ଥିଲେ? ତ କେତେ ଜଣ ସଦସ୍ୟ ଥିଲେ? ଏଥିରେ ଥିଲେ 7 ଜଣ ସଦସ୍ୟ। କେତେ ଜଣ? 7 ଜଣ ସଦସ୍ୟ ଥିଲେ। 19 ନମ୍ବର, ଦ୍ୱିତୀୟ ଗୋଲଟେବୁଲ ବୈଠକରେ କିଏ ସଭାପତିତ୍ୱ କରିଥିଲେ? ଦ୍ୱିତୀୟ ଗୋଲଟେବୁଲ ବୈଠକରେ କିଏ ସଭାପତିତ୍ୱ କରିଥିଲେ? ଦ୍ୱିତୀୟ ଗୋଲଟେବୁଲ ବୈଠକରେ ସଭାପତି କିଏ ଥିଲେ? ରାମସେ ମାକଡୋନାଲ୍ଡ। ଠିକ ଅଛି, ଅପସନ୍ ଖ। 20 ନମ୍ବର, ଆଇନ ଅମାନ୍ୟ ଆନ୍ଦୋଳନରେ ସମୟରେ ଓଡ଼ିଶାର କେଉଁ ଅଞ୍ଚଳରେ ଚୌକିଦାରୀ କରର ବିରୋଧ କରାଯାଇଥିଲା? ଚୌକିଦାରୀ କଥାଟା କୋଉଠି? ଶ୍ରୀଜଙ୍ଗରେ ବିରୋଧ କରାଯାଇଥିଲା। ଅପସନ୍ କ ହେଉଛି ସଠିକ ଉତ୍ତର। ତ ନେକ୍ସଟ ଦେଖିବା 21 ନମ୍ବର। ସମସ୍ତେ ବୋର୍ ହେଇଯାଉଥିବେ, କିନ୍ତୁ ଆମେ ସାରିବା 40ଟା କୋଶ୍ଚିନ୍। କିଏ ଇଞ୍ଚୁଡ଼ିଠାରେ ଏପ୍ରିଲ 13 ତାରିଖରେ ଲବଣ ଆଇନ ଭଙ୍ଗ କରିଥିଲେ? ତ ଲବଣ ଆଇନ କିଏ ଭଙ୍ଗ କରିଥିଲେ ଏପ୍ରିଲ 13ରେ? ତ ଏହାର ଠିକ ଉତ୍ତର ହେଉଛି କିଏ? ଆଚାର୍ଯ୍ୟ ହରିହର, ଯୋଉଟାକି ଅପସନ୍ କରେ ଅଛି, ଆଚାର୍ଯ୍ୟ ହରିହର। 22 ନମ୍ବର, 1929 ଡିସେମ୍ବର 31 ତାରିଖରେ କେଉଁଠାରେ ସ୍ୱାଧୀନତାର ତ୍ରିରଙ୍ଗା ପତାକା ଉତ୍ତୋଳନ କରାଯାଇଥିଲା?
1929 ଡିସେମ୍ବର 31। କୋଉଠି କରାଯାଇଥିଲା? ଲାହୋର। ଠିକ ଅଛି, ଅପସନ୍ ଖ ହବ, ଲାହୋରରେ ତ୍ରିରଙ୍ଗା ପତାକା ଉତ୍ତୋଳନ କରାଯାଇଥିଲା। ତ 23 ନମ୍ବର, ନିରଞ୍ଜନ ପଟ୍ଟନାୟକ କେଉଁଠାରେ ଲବଣ ସତ୍ୟାଗ୍ରହର ନେତୃତ୍ୱ ନେଇଥିଲେ? ନିରଞ୍ଜନ ପଟ୍ଟନାୟକ କେଉଁଠି ନେଇଥିଲେ? ଗଞ୍ଜାମ। ତ ଅପସନ୍ ଗ ହବ ତାର ସଠିକ ଉତ୍ତର। ତ ଦେଖିବା ନେକ୍ସଟ 24 ନମ୍ବର, ବ୍ୟକ୍ତିଗତ ସତ୍ୟାଗ୍ରହ ଆନ୍ଦୋଳନରେ କିଏ ପ୍ରଥମ ସତ୍ୟାଗ୍ରହୀ ହେବାର ସୌଭାଗ୍ୟ ଲାଭ କରିଥିଲେ? ବ୍ୟକ୍ତିଗତ ସତ୍ୟାଗ୍ରହ ଆନ୍ଦୋଳନରେ କିଏ ପ୍ରଥମ ସତ୍ୟାଗ୍ରହୀ ହେବାର ସୌଭାଗ୍ୟ ଲାଭ କରିଥିଲେ? ତ ଏଇଟା ହେଲା କ'ଣ ହେବ ତାର ସଠିକ ଉତ୍ତର? 24 ନମ୍ବର, କିଏ ବ୍ୟକ୍ତିଗତ ସତ୍ୟାଗ୍ରହ ଆନ୍ଦୋଳନରେ କିଏ ସୌଭାଗ୍ୟ ଲାଭ କରିଥିଲେ? ବିନୋବା ଭାବେ। ଠିକ ଅଛି। 25 ନମ୍ବର, ଇରମ ଗୁଳିକାଣ୍ଡରେ ମୋଟ କେତେ ଜଣ ଶହୀଦ ହେଇଥିଲେ? ଏଇଟା ଗୋଟେ ବହୁତ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍, ଆକୁ ନୋଟ୍ କରିନେବା, ଏଇଟା ପଡ଼ିବାର ସମ୍ଭାବନା ବହୁତ ଅଛି। ଇରମ ଗୁଳିକାଣ୍ଡରେ ମୋଟ କେତେ ଜଣ ଶହୀଦ ହୋଇଥିଲେ? ତ ଇରମ ଗୁଳିକାଣ୍ଡରେ ଶହୀଦ ହେଇଥିଲେ କେତେ ଜଣ? 28 ଜଣ। ଠିକ ଅଛି। 26 ନମ୍ବର, କେଉଁ ଆନ୍ଦୋଳନକୁ ଫରାସୀ ବିପ୍ଳବ ଓ ରୁଷ ବିପ୍ଳବ ସହିତ ତୁଳନା କରାଯାଇଛି? ଭାରତ ଛାଡ଼ ଆନ୍ଦୋଳନ। 27 ନମ୍ବର, ନିମ୍ନଲିଖିତ ମଧ୍ୟରୁ କେଉଁ ସ୍ଥାନକୁ ରକ୍ତତୀର୍ଥ ବୋଲି କୁହାଯାଇଛି? ରକ୍ତତୀର୍ଥ କାହାକୁ କୁହାଯାଇଛି? 27 ନମ୍ବର ଉତ୍ତର କ'ଣ ହେବ? ଇରମ। ଇରମର ଗୁଳିକାଣ୍ଡ ସମୟରେ ଯେଉଁ ଘଟଣା ଘଟିଥିଲା ତାକୁ ରକ୍ତତୀର୍ଥ ବୋଲି ସେଥିପାଇଁ କୁହାଯାଇଛି, ନାଇଁ? 28 ନମ୍ବର, ଭାରତ ଛାଡ଼ ଆନ୍ଦୋଳନ ସମୟରେ ଗାନ୍ଧିଜୀଙ୍କୁ କେଉଁଠାରେ ବନ୍ଦୀ କରି ରଖାଯାଇଥିଲା? ଭାରତ ଛାଡ଼ ଆନ୍ଦୋଳନ ସମୟରେ ଗାନ୍ଧିଜୀଙ୍କୁ କେଉଁଠାରେ ବନ୍ଦୀ କରି ରଖାଯାଇଥିଲା? ପୁନେଠାରେ। କେଉଁଠାରେ? ପୁନେଠାରେ। 29, ସୁଭାଷ ଚନ୍ଦ୍ର ବୋଷ ଆଜାଦ ହିନ୍ଦ ସରକାରରେ କେତେ ଜଣ ମନ୍ତ୍ରୀ ଥିଲେ? କେତେ ଜଣ ମନ୍ତ୍ରୀ ଥିଲେ ଆଜାଦ ହିନ୍ଦ ସରକାରରେ? 10 ଜଣ। ଠିକ ଅଛି, କେତେ ଜଣ? 10 ଜଣ। 30 ନମ୍ବର, କେଉଁ ସରକାରଙ୍କ ଠାରୁ ନେତାଜୀ ଆନୁଷ୍ଠାନିକ ଭାବେ ଆଣ୍ଡାମାନ ଓ ନିକୋବରର ଦାୟିତ୍ୱ ଗ୍ରହଣ କରିଥିଲେ? କେଉଁ ସରକାର ତାଙ୍କୁ ଆଣ୍ଡାମାନ ଓ ନିକୋବର ଦାୟିତ୍ୱ ଦେଇଥିଲେ ଆନୁଷ୍ଠାନିକ ଭାବେ? ୟାର ଉତ୍ତର ହେଉଛି କ'ଣ? ଜାପାନ ସରକାର। ଯେତେବେଳେ ଜାପାନରେ ସିଏ କ'ଣ ଆଜାଦ ହିନ୍ଦ ଫୌଜ ଗଠନ କରିକି ନେଇକି ଆସିଥିଲେ, ନାଇଁ? ସେ ସମୟର ଘଟଣା। କେଉଁ ଭାରତୀୟ ବିପ୍ଳବୀ ଜାପାନରେ ଭାରତୀୟ ସ୍ୱାଧୀନତା ସଂଘ ଗଠନ କରିଥିଲେ? ଇଏ କିଏ କରିଥିଲେ? ଏଠି ସମସ୍ତଙ୍କ ମନକୁ ପଳେଇ ଆସେ କି ସୁଭାଷ ବୋଷ। ନା, ଏଠି କିଏ କରିଥିଲେ? ରାସବିହାରୀ ବୋଷ। କିଏ? ରାସବିହାରୀ ବୋଷ। 32 ନମ୍ବର, ସୁଭାଷ ଚନ୍ଦ୍ର ବୋଷ କେବେ ଭାରତୀୟ ଜାତୀୟ କଂଗ୍ରେସରେ ଯୋଗ ଦେଇଥିଲେ? ତ ଏ ସମସ୍ତ କ୍ୱେଶ୍ଚନ୍ ଆମେ ପରୀକ୍ଷା ଦର୍ପଣରୁ ହିଁ ଡିସ୍କସନ୍ କରୁଛେ। ତୁମେ ଏଠି ପ୍ରାକ୍ଟିସ୍ କଲେ ତୁମକୁ ଆଉ ଟିକେ ସୁବିଧା ହେବ, ନାଇଁ? କେବେ? 1923। ଠିକ୍ ଅଛି। ନେକ୍ସଟ 33 ନମ୍ବର, ଆଉ ଅଳ୍ପ କ୍ୱେଶ୍ଚନ୍ ରହିଲା, ଆଉ 7ଟି। କ୍ୟାବିନେଟ୍ ମିଶନର ସଦସ୍ୟ ଥିବା କେଉଁ ବ୍ୟକ୍ତି ଭାରତର ସଚିବ ଥିଲେ? 33 ନମ୍ବର କିଏ? ପେଥିକ ଲରେନ୍ସ। 34 ନମ୍ବର କ'ଣ ହବ? କ୍ୟାବିନେଟ୍ ମିଶନରେ କେତେ ସଂଖ୍ୟା ବିଶିଷ୍ଟ ସମ୍ବିଧାନ ପ୍ରଣୟନ ସଭାର ପ୍ରସ୍ତାବ ଦେଇଥିଲେ? କେତେ ସଂଖ୍ୟା ବିଶିଷ୍ଟ ସମ୍ବିଧାନ ପ୍ରଣୟନ ସଭାର ପ୍ରସ୍ତାବ ଦିଆଯାଇଥିଲା? କେତେ ହବ? 34 ନମ୍ବର କେତେ? 389। 35 ନମ୍ବର ଦେଖିବା। କ୍ଲିମେଣ୍ଟ ଅଟଲି କେଉଁ ଦଳର ନେତା ଥିଲେ? କେଉଁ ଦଳର? ସମସ୍ତେ ପଢ଼ିଛ, ଶ୍ରମିକ ଦଳର ନେତା। ପରେ ସେ ସିନା ପ୍ରଧାନମନ୍ତ୍ରୀ ହେଲେ, ପ୍ରଥମେ ଶ୍ରମିକ ଦଳର ନେତା ଥିଲେ, ନାଇଁ? 1946 ଡିସେମ୍ବର 11ରେ କିଏ ସମ୍ବିଧାନ ପ୍ରଣୟନ ସଭାର ସ୍ଥାୟୀ ସଭାପତି ଭାବେ ନିର୍ବାଚିତ ହୋଇଥିଲେ? କିଏ ଥିଲେ? ଡକ୍ଟର ରାଜେନ୍ଦ୍ର ପ୍ରସାଦ। 37 ନମ୍ବର, ଚୋରାଚୋରି ଘଟଣାରେ ପୋଲିସ କର୍ମଚାରୀ ଜୀବନ୍ତ, କେତେ ଜଣ ପୋଲିସ କର୍ମଚାରୀ ଜୀବନ୍ତ ଦଗ୍ଧ ହେଇଯାଇଥିଲେ ବା ଜୀବନ୍ତ ପୋଡ଼ିକି ପୋଡ଼ି ଜଳି ଯାଇଥିଲେ? କେତେ ଜଣ? 22 ଜଣ। ଅପସନ୍ ଘରେ ଅଛି। 38, କ୍ୟାବିନେଟ୍ ମିଶନର ପ୍ରସ୍ତାବ ଅନୁସାରେ ମଧ୍ୟକାଳୀନ ସରକାର କେତେ ଜଣ ସଭ୍ୟ ରହିବାର ବ୍ୟବସ୍ଥା ଥିଲା? ଠିକ୍ ଉତ୍ତର ହେଉଛି 14 ଜଣ। ନେକ୍ସଟ ଲାଷ୍ଟ ଦୁଇଟା କୋଶ୍ଚିନ୍। ଗାନ୍ଧିଜୀଙ୍କ ବିରୁଦ୍ଧ ସତ୍ତ୍ୱେ ସୁଭାଷ ଚନ୍ଦ୍ର ବୋଷ କଂଗ୍ରେସର କେଉଁ ଅଧିବେଶନରେ ଯୋଗ ଦେଇଥିଲେ? ତ୍ରିପୁରୀ ଅଧିବେଶନ। ତ ଠିକ୍ ଉତ୍ତର ହେଉଛି କ'ଣ? ଅପସନ୍ ଘ, ତ୍ରିପୁରୀ ଅଧିବେଶନ। 40, କେବେ ଭାରତର ସମ୍ବିଧାନ ସଭାର ପ୍ରଥମ ବୈଠକ ବସିଥିଲା? ସମ୍ବିଧାନ ସଭାର ପ୍ରଥମ ବୈଠକ କେବେ ବସିଥିଲା? 1946 December 9। Thank you everyone. ଆଜି ପାଇଁ 40 to 40 question ଆମର କଭର ହେଇଗଲା ହିଷ୍ଟ୍ରି ଜିଓଗ୍ରାଫି। ନେକ୍ସଟ ତୁମର ଆସିଯାଉଛି ମ୍ୟାଥ୍। ୟା ପର କ୍ଲାସ୍ରେ ଆସିବ, ପର ଡେରେ ମ୍ୟାଥ୍ ତୁମର ଆସିଯିବ। Okay, thank you.